କରିଛନ୍ତି।
କଲେକ୍ଟର ପାଖ ଆସିଥିଲା, ସାର୍ ପାଖକୁ ମିଶିବାକୁ ଆସିଲା। ଆମ ପୁଅର ଫାୟାରିଂ କରିଦେଲେ, ମର୍ଡର କରିଦେଲେ କହିଲେ ସେଠି। ତାଙ୍କୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି ସାର୍। ତମକୁ ନ୍ୟାୟ ଦରକାର ବୋଲି, ନ୍ୟାୟ କରିବି ମା ବୋଲି କହୁଛନ୍ତି। ଆମ ପିଲା 100 ଦିନ ହେଲା, ଏତେ ପରେ ନ୍ୟାୟ ଦରକାର ମିଳିନାହିଁ ଆମ ପିଲାକୁ। ମତେ
ହେଲେ କଣ ଚାହୁଁଛ?
ନ୍ୟାୟ ଦରକାର, ନ୍ୟାୟ ଦରକାର। କଲେକ୍ଟର କହିଛି, ଟାଇମ୍ ମାଗୁଛି। କଲେକ୍ଟର ସାର୍ ନା ଟାଇମ୍ ମାଗୁଛି, 100 ଦିନ ଏମିତି ଟାଇମ୍ ମାଗୁଛି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।